ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ପୋଲିସର ତଦନ୍ତରେ ଢିଲାପଣ ପାଇଁ ଗତ ଫେବୃଆରୀ 28 ତାରିଖରେ ବିଜେପି ଯୁବମୋର୍ଚ୍ଚା ତରଫରୁ ବିଧାନସଭା ସମ୍ମୁଖରେ ହୋଇଥିବା ବିକ୍ଷୋଭ ବେଳେ ପୋଲିସର ବିକ୍ଷୋଭକାରୀମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବା, ମହିଳାମାନଙ୍କୁ ଟଣାଭିଡ଼ା କରିବା ଓ 22 ଜଣ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ବିରୁଦ୍ଧରେ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିବା ଓ ନାନା ସଙ୍ଗୀନ ଦଫା ଲଗାଇବା ପ୍ରତିବାଦରେ ବିଜେପି ତରଫରୁ କେନ୍ଦ୍ରାପଡ଼ା ବିଧାନସଭା ଅନ୍ତର୍ଗତ ସମସ୍ତ ପୋଲିସ ଷ୍ଟେସନରେ ଏତଲା ଦିଆଯାଇଅଛି। ଏତଲାରେ police DG Sunil Bansal, Bhubaneswar Cuttack police commissioner Soumendra Priyadarshi ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ପକ୍ଷଭୁକ୍ତ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଛି। ବିଧାନସଭା ନେତା ସୁନାକର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗଚ୍ଛାୟତ, ଲୋକସଭା ବିସ୍ତାରକ ଅନୁପ କୁମାର ପରିଡ଼ା, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଶେଖର ଓଝା, ମଦନ ମୋହନ ବେହେରା, ଦୟାନିଧି ବଳ, ଯୁବନେତା ରାଜେନ୍ଦ୍ର ଗିରି, ସନ୍ଦୀପନୀ ଆର୍ଯ୍ୟକୁମାର, ନିହାର ରଞ୍ଜନ ମହାନ୍ତି, ପ୍ରଭାତ ରଞ୍ଜନ ସ୍ୱାଇଁ, ରଞ୍ଜନ କୁମାର ରାଉତ, ଚିତ୍ତରଞ୍ଜନ ସ୍ୱାଇଁ, ଅଶୋକ ସ୍ୱାଇଁ, ଶେଷଦେବ ପ୍ରଧାନ, ରତ୍ନାକର ଦାସ, ଅର୍ଜୁନ ମଲ୍ଲିକ, ସର୍ବେଶ୍ୱର ବେହେରା, ବାଞ୍ଛାନିଧି ରାଉତ, ବାଦଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ଥିବା ସଦର ଥାନା, ଟାଉନ ଥାନା ଓ ନିକିରାଇ ଥାନାରେ ଏତଲା ଦିଆଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।